ଖାଲି ଇସ୍ତଫା ଦାବି ଜାଣିଛନ୍ତି, ତାଠୁ ଆର୍ ବେଶୀ କିଛି ଜାଣିନାହାନ୍ତି। ପୂର୍ବ ସରକାର ସମୟରେ ଶହ ଶହ ହଜାର ହଜାର ଭୁଲ ହେଇଛି। ଡବଲ ଇଞ୍ଜିନ୍ର ସରକାର, ଲୋକଙ୍କର ସରକାର, ଲୋକଙ୍କର ସରକାର, ବିଚାର ବିମର୍ଶର ସରକାର। ନିଶ୍ଚିତ ଭାବରେ ୟା ଉପରେ ଯାହା ବିଚାର କରିବେ ଦଳର ମୁଖିଆ, ସେ ବିଚାରକୁ ଆମେ ଯିବୁ। ଦେଖନ୍ତୁ, ଓଡ଼ିଶାରେ ଶିକ୍ଷା ବିଭାଗ ଯେଉଁଭଳି ବିକାଶ କରିଛି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯେଉଁଭଳି କିଛି କାର୍ଯ୍ୟ ହେଇଥିଲା କିମ୍ବା ଘଟିଥିଲା, ସେ ସମୟରେ ତାଙ୍କରି ହିଁ ଲୋକମାନେ ଷଡ଼ଯନ୍ତ୍ର କରିକିରି ସରକାରକୁ ବଦନାମ କରିବା ବୋଲି କାର୍ଯ୍ୟ କରିଥିଲେ। ନିଶ୍ଚିତ ଭାବରେ ୟାର ଉପରେ ରାଜ୍ୟ ନେତୃତ୍ୱ ବିଚାରକୁ ନେବେ, ସରକାର ବିଚାରକୁ ନେବେ। ଯେଉଁଭଳି ନବୀନ ବାବୁ ଖାଲି ଇସ୍ତଫା ଦାବି ଜାଣିଛନ୍ତି, ତାଠୁ ଆର୍ ବେଶୀ କିଛି ଜାଣିନାହାନ୍ତି। ପୂର୍ବ ସରକାର ସମୟରେ ଶହ ଶହ ହଜାର ହଜାର ଭୁଲ ହେଇଛି, ଶହ ଶହ ଜାଗାରେ ବିଭିନ୍ନ କ୍ଷତିଗ୍ରସ୍ତ ହେଇଥିଲା। ତାଙ୍କ ସରକାରରେ କେତେ ମନ୍ତ୍ରୀ ଇସ୍ତଫା ଦେଇଥିଲେ ଆଉ ସେ କେତେ ମନ୍ତ୍ରୀଙ୍କୁ ଇସ୍ତଫା କରେଇଥିଲେ। ସେ ବିଭିନ୍ନ ଜାଗାରେ ତାଙ୍କର ମନ୍ତ୍ରୀମାନେ ଭୁଲ କରିଥିଲେ, ନିଜେ ମୁଖ୍ୟମନ୍ତ୍ରୀ ନେଇକରି ତାଙ୍କ ସାଙ୍ଗରେ ମନ୍ତ୍ରୀମାନଙ୍କୁ ବସେଇକିରି ଲୋକଲୋଚନରେ ତାକୁ ଆଉ ପପୁଲାରିଟି କରୁଥିଲେ। ଭାରତୀୟ ଜନତା ପାର୍ଟିର ସରକାର ସେଇଭଳି ନୁହଁ। ଡବଲ ଇଞ୍ଜିନ୍ର ସରକାର, ଲୋକଙ୍କର ସରକାର, ଲୋକଙ୍କର ସରକାର, ବିଚାର ବିମର୍ଶର ସରକାର। ନିଶ୍ଚିତ ଭାବରେ ୟା ଉପରେ ଯାହା ବିଚାର କରିବେ ଦଳର ମୁଖିଆ, ସେ ବିଚାରକୁ ଆମେ ଯିବୁ।
ନୀତି ନୈତିକତାର କଥା
ସରକାର ଅନେକ ପଦକ୍ଷେପ ୟା ଭିତରେ ନେଇଛନ୍ତି, ପ୍ରଶାସନିକ ଅଧିକାରୀଙ୍କୁ ସସ୍ପେଣ୍ଡ ମଧ୍ୟ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ବିରୋଧୀ ମାନିବାକୁ ନାରାଜ ଏବଂ ଅଡ଼ି ବସିଛନ୍ତି।
ନୀତି ନୈତିକତା ବିଷୟରେ ନିଶ୍ଚିତ ଭାବରେ ଏହାର ବହୁତ ଚର୍ଚ୍ଚା ଆଲୋଚନା ହେବ, କିନ୍ତୁ ସେ ଯାହା କହୁଛନ୍ତି, ସେ ନିଜେ କହିବା କଥା ତାଙ୍କ ସମୟରେ କେତେ ମନ୍ତ୍ରୀକୁ ସେ ଇସ୍ତଫା ଦେଇଥିଲେ। ଇସ୍ତଫା ଦେଲେ କୌଣସି ଜିନିଷର ସମାଧାନ ନେଇ ହୁଏ। ସମାଧାନ କରବାର୍ ଲାଗି ମାନେ ବହୁତ ଶିଖବାର ପଡ଼୍ସି, ବହୁତ କାର୍ଯ୍ୟ କରବାର ପଡ଼୍ସି। ଆଉ ଆଜି ଯାହା ବି ସେମାନେ କଥା ଆଣୁଛନ୍, ନିଶ୍ଚିତ ଭାବରେ ପହଲା ତାଙ୍କ କଥା ସୋର କରୁନ୍। ଆମ ସରକାର ଉପରେ ଯେଉଁଭଳି କାର୍ଯ୍ୟ ହେଇଛି, ନିଶ୍ଚିତ ଭାବରେ ୟାକୁ ରାଜ୍ୟ ନେତୃତ୍ୱ, ସରକାର, ରାଜ୍ୟ ସରକାର ବିଚାରକୁ ନେବେ।